ଆଜି ଦେବଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବଲିଉଡ୍ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଲିନୀ। ଦେବଗଡ଼ ବିଧାନସଭା ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ରହିଛନ୍ତି। ଦେବଗଡ଼ରେ ପୂର୍ବରୁ ବିଧାୟକ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ହେମା ମାଲିନୀ ପିପିଲିରେ ବିଜେପି ପାଇଁ ରୋଡ୍ ଶୋ କରିଥିଲେ। ଏହି ଅବସରରେ ସାଂସଦ ହେମା ମାଲିନୀ କହିଥିଲେ ଯେ ମୋଦିଙ୍କ 400 ପାର ନାରା ସଫଳ ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ହେବ। ଏହି ରୋଡ୍ ଶୋ ମାଧ୍ୟମରେ ସ୍ଥାନୀୟ ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଥିଲେ। ହେମା ମାଲିନୀଙ୍କ ସହିତ ରୋଡ୍ ଶୋରେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ଡେଲାଙ୍ଗ ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସାମିଲ ହୋଇଥିଲେ। ଏହି ବିଶାଳ road show Pipili toll plaza ନିକଟ କୋଷ୍ଟଗାର୍ଡ ଛକଠାରୁ ଆରମ୍ଭ ହୋଇ ପିପିଲି ଚାନ୍ଦୁଆ ବଜାର ଦେଇ ହାଟ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ହେମା ମାଲିନୀ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ସାଲିଆ ସାହିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ସଭାରେ ଭୋଟ ମାଗିଥିଲେ। ଏହାପରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଥିଲେ। ଆଜି ଦେବଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବଲିଉଡ୍ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଲିନୀ। ଦେବଗଡ଼ ବିଧାନସଭା ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ରହିଛନ୍ତି। ଦେବଗଡ଼ରେ ପୂର୍ବରୁ ବିଧାୟକ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ହେମା ମାଲିନୀ ପିପିଲିରେ ବିଜେପି ପାଇଁ ରୋଡ୍ ଶୋ କରିଥିଲେ। ଏହି ଅବସରରେ ସାଂସଦ ହେମା ମାଲିନୀ କହିଥିଲେ ଯେ ମୋଦିଙ୍କ 400 ପାର ନାରା ସଫଳ ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ହେବ। ଏହି ରୋଡ୍ ଶୋ ମାଧ୍ୟମରେ ସ୍ଥାନୀୟ ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଥିଲେ। ହେମା ମାଲିନୀଙ୍କ ସହିତ ରୋଡ୍ ଶୋରେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ଡେଲାଙ୍ଗ ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସାମିଲ ହୋଇଥିଲେ। ଏହି ବିଶାଳ road show Pipili toll plaza ନିକଟ କୋଷ୍ଟଗାର୍ଡ ଛକଠାରୁ ଆରମ୍ଭ ହୋଇ ପିପିଲି ଚାନ୍ଦୁଆ ବଜାର ଦେଇ ହାଟ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ହେମା ମାଲିନୀ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ସାଲିଆ ସାହିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ସଭାରେ ଭୋଟ ମାଗିଥିଲେ। ଏହାପରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଥିଲେ।